मैं मनोज ललानी, बीएनआई भुवनेश्वर का एग्जीक्यूटिव डायरेक्टर। ये हमारे बीएनआई भुवनेश्वर का चौथा क्रिकेट टूर्नामेंट हो रहा है। बीसीसी 4.0 इसका नाम है। और बीएनआई भुवनेश्वर, जैसा कि सबको पता है, व्यापारियों लोगों का एक समूह है जो कि अलग अलग चैप्टर में है और अपने आपस में एक दूसरे का बिजनेस बढ़ाने के लिए उन लोग कार्यरत है। वो वहाँ हमारे यहाँ पर छः चैप्टर है, छः चैप्टर की छः टीमें हैं और आज एक दिन में हमारे सात मैच होंगे और उसमें कोई भी एक चैप्टर जीतेगा इस टूर्नामेंट को।
ସାର୍, ବିଏନ୍ଆଇ जो କ୍ରିକେଟ୍ ମ୍ୟାଚ୍ ହବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
इसका मुख्य उद्देश्य आपस में बॉन्डिंग बढ़ाना है, मेंबर के मोटिवेशन बढ़ाना है, फिजिकल फिटनेस इम्प्रूव करना है और नेटवर्किंग करके बिजनेस को कैसे बढ़ाएं, वह इसके पीछे मुख्य उद्देश्य है।
चैंपियन टीम के लिए कोई प्राइज है क्या?
चैंपियन टीम के लिए हमारे ट्रॉफी है और मोमेंटोज है। That's all.
मैं ड्यूरामिक्स कंक्रीट इंडिया प्राइवेट लिमिटेड का बिजनेस मैनेजर मिलन मिश्रा बोल रहा हूँ। मैं स्मार्ट सी बीएनआई स्मार्ट सी को रिप्रेजेंट करता हूँ चैप्टर से। एंड this match के लिए हम लोग prime make a brighter and happy prosperous tomorrow. Thank you.
ମୋ ନାଁ ହେଲା ସାକିଆ ସିଂ। ଆମେ ବିଏନ୍ଆଇ ମେମ୍ବର ଗୋଟେ ସଦସ୍ୟ। ଆମେ ଏଇ ଟୁର୍ଣ୍ଣାମେଣ୍ଟ ଲାଷ୍ଟ 4 ବର୍ଷ କରି ଆସୁଛୁ। ଏଇଟା ଫୋର୍ଥ ସିଜନ୍ ଏଇ ଟୁର୍ଣ୍ଣାମେଣ୍ଟର। ବିଏନ୍ଆଇ ହେଲେ 6 ବର୍ଷ ହେଲାନି ଆମ ଭୁବନେଶ୍ୱର ଅଛି, ଯେଉଁଠି ଅଲଗା ଆରାଉଣ୍ଡ 280 ମେମ୍ବର ଏଠି ଅଛନ୍ତି, ଅଲଗା ଅଲଗା ବିଜନେସମ୍ୟାନ୍ ଅଛନ୍ତି ଭୁବନେଶ୍ୱରରେ। ଆମ ମେନ୍ ମୋଟିଭେସନ୍ ହେଲା ଏଇ କ୍ରିକେଟ୍ ଖେଳରେ ବଣ୍ଡିଙ୍ଗ ହେବ ଲୋକମାନଙ୍କର ଭିତରେ, ଆଉ ସେଇ ଦ୍ୱାରା ଆମେ ନୂଆ ନୂଆ ବିଜନେସ୍ ଅପରଚ୍ୟୁନିଟି ଦେଇପାରିବୁ ଆଉ ନୂଆ ନୂଆ ଜବ୍ କ୍ରିଏଟ୍ କରିପାରିବୁ ଆମର ଓଡ଼ିଶା ପାଇଁ।
କେତେଟା ଟିମ୍ ଭାଗ ନେଇଥିଲେ?
ଛଅଟା ଟିମ୍ ଭାଗ ନେଇଛନ୍ତି।
ୱିନରକୁ କେତେ, ମାନେ ଆପଣ ବିଜେତା ରାଶି କିଛି ରହିଛି?
ବିଜେତା ରାଶି ଅଛି, ତାଙ୍କୁ ଆମେ ଭଲ କପ୍ ଦେଉଛୁ। ମାନେ ଆଉ ଆକ୍ଚୁଆଲି ଏଇଟା ଗୋଟେ ବିଜନେସ୍ ଓରିଏଣ୍ଟେଡ୍ କ୍ରିକେଟ୍ ଟିମ୍। ଏଇଟା ଆମେ ପଇସା ପାଇଁ ନାହିଁ, it's all about bonding. Bonding ପାଇଁ ଖେଳୁଛୁ। ସେଥିପାଇଁ କିଛି ଆମେ ସ୍ପେସିଫିକ୍ ଛଅଟା ଟିମ୍ ଖେଳୁଛୁ ଏଠି।
କେତେ ଦିନ ସାର୍ ଏଇଟା ଚାଲିବ ନା ଆଜି?
ଆଜି ଗୋଟେ ଦିନ ଖେଳ, ୱାନ୍ ଟାଇମ୍।
ମୁଁ ହେଲି ଗର୍ବ ଲଲାନି। ମୁଁ ଅପରେସନ୍ସ ଡିରେକ୍ଟର ବିଏନ୍ଆଇ ଭୁବନେଶ୍ୱର। ମୁଁ ବିଏନ୍ଆଇ ଭୁବନେଶ୍ୱର ସବୁ ଦେଖେ କେମିତି କ'ଣ ହେଉଛି, କେମିତି ଚାପ୍ଟର୍ସ ୱାର୍କ କରୁଛନ୍ତି।
ସାର୍, ଯେତେବେଳେ ଗୋଟେ ଖେଳ ମାନେ ହାର ଜିତ ଅଛି, ଗୋଟେ ଟିମ୍ ଜିତେ, ଗୋଟେ ଟିମ୍ ହାରେ। ଆଜି ଯେଉଁ ଟିମ୍ଟି ହାରିଯିବ, ତାକୁ ଆପଣ କ'ଣ ମେସେଜ ଦେବେ?
ମୁଁ କହିବି ତାଙ୍କୁ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ରଖିବେ। ସେ जो अगर ସେ ବାହାର ହେଇଗଲେ, ସେ जो ଅଲଗା जो ଟିମ୍ ତାଙ୍କ ସାଙ୍ଗେ ତାଙ୍କୁ ସପୋର୍ଟ କରିବା, ତାଙ୍କୁ ପ୍ରୋତ୍ସାହନ ଦେବା ଜିତିବା ପାଇଁ। ଆଉ ଖେଲର ମେନ୍ ଉଦ୍ଦେଶ୍ୟ ହେଉଛି ବଣ୍ଡିଙ୍ଗ। ସେ କେମିତି ନିଜ ଭିତରେ କେମିତି ନିଜକୁ ଜାଣିବେ, ଏକ ଦୁସରାକୁ ଜାଣିବେ, ତାଙ୍କ ସାଙ୍ଗରେ ମିଶା ହେବେ ଆଉ ତାଙ୍କୁ ଅଧିକ କେମିତି ବିଜନେସ୍।